ଡଲାର ତୁଳନାରେ ବର୍ତ୍ତମାନ ଆଜି ଯାହା ଦେଖାହେଇଛି, 94.53 ଦେଖାହେଇଛି। ଏଇଟା ସର୍ବନିମ୍ନ ସ୍ତର। ଆଜି ପର୍ଯ୍ୟନ୍ତ ଭାରତୀୟ ଇତିହାସରେ ଟଙ୍କାର ମୂଲ୍ୟ ଏତେ କେବେ ହେଲେ ଖସି ନଥିଲା। ତ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ, ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ଥିଲେ, ସେ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ଟଙ୍କାର ମୂଲ୍ୟ ଯେତିକି ଖସେ, ଭାରତର ମାନ ସମ୍ମାନ ସେତିକି ଖସେ। ତେବେ ମୁଁ ଆପଣଙ୍କୁ ଖାଲି ଗୋଟେ କଥା ଏଠି କହିପାରିବି ଯେ ଟଙ୍କାର ମୂଲ୍ୟ ଖସିବା ପାଇଁ ଭାରତ ସରକାରଙ୍କର ଯେଉଁ ପଲିସି ଗୁଡ଼ିକ, ଅଦୂରଦର୍ଶୀ ପଲିସି ଗୁଡ଼ିକ ଦାୟୀ। ଡଲାର ଷ୍ଟ୍ରଙ୍ଗ ହେଉଛି, ଡଲାର ଷ୍ଟ୍ରଙ୍ଗ ହେବା ସ୍ୱାଭାବିକ। କାହିଁକି ନା ତାଙ୍କର ସେମାନେ ଏଆଇ ଭିତରେ ଏଣ୍ଟର କରିଛନ୍ତି। ତାଙ୍କର ବିଭିନ୍ନ ଯେଉଁ କମ୍ପାନୀ ଅଛନ୍ତି, ପାଲାନ୍ତିର କୁହନ୍ତୁ କି ଏନଭିଡ଼ିଆ କୁହନ୍ତୁ, ଏମିତି ବହୁତ କମ୍ପାନୀ ଅଛନ୍ତି ଯେଉଁମାନେ ଏଆଇକୁ ଷ୍ଟ୍ରଙ୍ଗ କରିଛନ୍ତି। ବର୍ତ୍ତମାନ ଚାଇନା ଏବଂ ୟୁଏସ୍ଏ ଏଆଇରେ ଷ୍ଟ୍ରଙ୍ଗ ହେଲେ, ଯାହାଫଳରେ ସେଟା ମଧ୍ୟ ଗୋଟେ ଆପଣ ଯେଉଁ ସେକ୍ଟର ବା ଫିଲ୍ଡରେ ଯଦି ଗୋଟେ ନଚ୍ ରଖିବେ ବା ଗୋଟେ ଆଗକୁ ରଖିବେ, ତାହେଲେ ଆପଣଙ୍କ ଦେଶ ସମୃଦ୍ଧ ହେବ। ଭାରତରେ କ'ଣ ହେଲା ନା, ଯେଉଁ ଟ୍ରେଡ୍ ଡିଲ୍ଟା ଆମେରିକା ସହ ଟ୍ରେଡ୍ ଡିଲ୍ ଆମେରିକା ଶେଷ ପର୍ଯ୍ୟନ୍ତ ଝୁଲେଇକି ରଖିଲା ଯୋଡ଼ିଏ ଦେଶକୁ, ଗୋଟିଏ ହେଲା ବ୍ରାଜିଲ ଏବଂ ଗୋଟିଏ ହେଲା ଭାରତ। ଟ୍ରେଡ୍ ଡିଲ୍ଟା ବର୍ତ୍ତମାନ ସୁଦ୍ଧା ମଧ୍ୟ ଟ୍ରେଡ୍ ଡିଲ୍ଟା ଫାଇନାଲାଇଜ କିଛି ହେଇପାରୁ ନାହିଁ, ଯାହା ଫଳରେ ଏଫଆଇଆଇ ଯେଉଁମାନେ ଅଛନ୍ତି, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କର ବିଶ୍ୱାସଟା କାହା ଉପରୁ ପଳେଇଲା ନା ଭାରତୀୟ ମାର୍କେଟ ଉପରୁ ପଳେଇଲା, ଯଦିଓ ଭାରତୀୟ ମାର୍କେଟ ରିଟର୍ନ ଦିଏ। ଦ୍ୱିତୀୟ କଥା ହେଲା, ଭାରତ ଯେଉଁ ଦର ଗୁଡ଼ିକ ଦେଖାଉଛି, ଯେଉଁ ବିକାଶ ଦର ଗୁଡ଼ିକ ଦେଖାଉଛି, ତାକୁ ପ୍ରଥମେ ଫରେନ୍ ଲୋକ ସନ୍ଦେହ କରିବାକୁ ଲାଗିଲେ। ତାର କାରଣ ହେଲା କ'ଣ ନା, ପ୍ରତ୍ୟେକ ବଜେଟ୍ ପୂର୍ବରୁ ଆମର ଯେଉଁ ଗୋଟେ ପୁସ୍ତିକା ପ୍ରକାଶ ପାଏ, ଡେଭଲପମେଣ୍ଟ ଉପରେ ଗୋଟେ ଯେଉଁ ପୁସ୍ତିକା ପ୍ରକାଶ ପାଏ, ସେଥିରେ ଚାକିରି ଦରଟା କେତେ ଅଛି ସେଟା ପ୍ରକାଶ ହେଇ ଆସୁଥିଲା। କିନ୍ତୁ ଏନଡିଏ ସରକାରରେ, ବର୍ତ୍ତମାନ ବିଜେପି ସରକାରରେ ଚାକିରି ଦରଟା ବର୍ତ୍ତମାନ ସୁଦ୍ଧା ଏମାନେ ଆଉ ଦଉନାହାନ୍ତି। କେତେ ତୁମେ ଚାକିରି ଦେଲ, ସେଇଟା ଗୋଟେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସଙ୍କର ଯେଉଁ କମ୍ପାନୀ ଉପରେ ବିଶ୍ୱାସ ଏବଂ ଗୋଟେ ଦେଶ ଉପରେ ବିଶ୍ୱାସ ବା ଗୋଟେ ଦେଶର ମୁଦ୍ରା ଉପରେ ବିଶ୍ୱାସ ଆସିବାର ଗୋଟେ ପ୍ରଥମ କାରଣ ହେଲା ତୁମେ କେତେ ଚାକିରି ଦଉଛ। ସେଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ଏଭଳି କି କେବଳ ତ ଭାରତ ସରକାର ଦେଲେନି, ଏଥର ଆପଣ ବଜେଟ୍ ଦେଖନ୍ତୁ, ଓଡ଼ିଶା ସରକାର ମଧ୍ୟ ଚାକିରି ହିସାବଟା ଦେଲେ ନାହିଁ। ଏଥର ଆପଣ ଯଦି ଜାଣିଥିବେ, ଓଡ଼ିଶା ବଜେଟର ପେଜଟା ସେମାନେ ଯେଉଁ ସୂଚୀପତ୍ରରେ ଅଛି, ଓଡ଼ିଶା ବଜେଟ୍ ଅଛି 86 ପେଜ। ଆପଣମାନେ ତ ସବୁ ସାମ୍ବାଦିକ, ବଡ଼ ବଡ଼ ସାମ୍ବାଦିକ, ଆପଣ ଜାଣିଥିବେ। କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ଓଡ଼ିଶାର ବଜେଟ୍ ହେଉଛି 25 ପେଜ। ସୂଚୀପତ୍ରରେ ଅଛି 86 ପେଜ, କିନ୍ତୁ ଅଛି ହେଉଛି 25 ପେଜ। ବାକି ପେଜ ତ କୁଆଡ଼େ ଗଲା ନା, ବାକି ପେଜରେ ଥିଲା ବିଭିନ୍ନ ସେକ୍ଟରରେ କେତିକି ନିଯୁକ୍ତି ଦିଆଗଲା। 25 ପେଜରୁ 86 ପେଜ ପର୍ଯ୍ୟନ୍ତ ଥିଲା ସୂଚୀପତ୍ରରେ ଯେ କୋଉ ପେଜରେ କେତିକି ତମେ ନିଯୁକ୍ତି ଦେଲ। ତ ଓଡ଼ିଶା ସରକାର ମଧ୍ୟ ବଜେଟରେ ସେତିକି କାଟି ଦେଇଛନ୍ତି। 25ରୁ 86 ପେଜ ବ୍ଲାଙ୍କ, 25 ପେଜ ପର୍ଯ୍ୟନ୍ତ ରହିଲା ଓଡ଼ିଶା ବଜେଟ। ତେଣୁ ଯେଉଁ ଚାକିରି କେତେ ଦେଲ ଯେତେବେଳେ କେନ୍ଦ୍ର ସରକାର କହିଲେ ନାହିଁ, ଯାହାଫଳରେ ଯେଉଁମାନେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ରହିଲେ, ଏଫଆଇଆଇଜ୍ ରହିଲେ, ସେମାନଙ୍କର ବିଶ୍ୱାସଟା ହଟିଲା ଭାରତୀୟ ମାର୍କେଟ ଉପରୁ କଣ୍ଟିନ୍ୟୁଅସଲି। ଏଇଟାକୁ ସେମାନେ ଚେକ୍ କରିପାରିଲେ ନାହିଁ। ଦ୍ୱିତୀୟରେ, ତୃତୀୟରେ ଯେଉଁ ସେକ୍ଟରାଲ ଗେନ୍ସ ଗୁଡ଼ା ହେବା କଥା, ଫର ଏକ୍ଜାମ୍ପଲ କିଛି ଜଣ ଲୋକଙ୍କୁ ସବୁ କିଛି ଦେଇ ଦିଆଗଲା। କମ୍ପିଟିସନଟା ଯେଉଁ ଭାରତୀୟ ଯେଉଁ ବଜାରରେ କମ୍ପିଟିସନଟା ହୋମୋଜିନିୟସ୍ ହେଲାନି, ହେଟ୍ରୋଜିନିୟସ୍ ହେଲା। ତାର କାରଣ କ'ଣ ନା, ଜଣେ କି ଦି ଜଣଙ୍କୁ ଯେଉଁମାନେ ମିତ୍ର ରହିଲେ ତାଙ୍କୁ ସବୁ ଦେଇ ଦିଆଗଲା। ଫର ଏକ୍ଜାମ୍ପଲ ପାୱାର ଦେଇ ଦିଆଗଲା, ଫର ଏକ୍ଜାମ୍ପଲ ଡିଫେନ୍ସ ଦେଇ ଦିଆଗଲା, ଫର ଏକ୍ଜାମ୍ପଲ ତେଲ ଦେଇ ଦିଆଗଲା, ଫର ଏକ୍ଜାମ୍ପଲ ଗ୍ୟାସ୍ ଦେଇ ଦିଆଗଲା। ସମସ୍ତଙ୍କୁ ଗୋଟିଏ ଜଣେ ଦି ଜଣଙ୍କୁ ସବୁ କିଛି ଦେଇ ଦିଆଗଲା, ଯେଉଁଟାକି ପୂର୍ବରୁ ସୁବଣ୍ଟନ ହଉଥିଲା। ତ ଅନ୍ୟାନ୍ୟ କମ୍ପାନୀ ମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟ ପାଟ୍ରୋନେଜ ପାଇଲେନି, ସେମାନଙ୍କର ଷ୍ଟକଟା ଡାଉନ ହେବାକୁ ଲାଗିଲା। କିଛି ନା କିଛି ତ ଗଭର୍ଣ୍ଣମେଣ୍ଟ ପାଟ୍ରୋନେଜ ଟିକେ ତ ପାଇଲେ ସେମାନେ ଦେଖେଇବା, ଶୋ କରିବେ ଯେ ନାଇଁ, ହଁ, ଆମେ ଗଭର୍ଣ୍ଣମେଣ୍ଟ ପାଟ୍ରୋନେଜ ପାଇଛୁ। ବର୍ତ୍ତମାନ କିଛି ଜଣ, ଯେମିତି ତେଲିଆ ମୁଣ୍ଡରେ ତେଲ ଭଳିଆ, କିଛି ଜଣ ହାତ ଗଣତି ଦୁଇ କି ତିନି ଜଣ, ସେମାନେ ସବୁ କିଛି ଗଭର୍ଣ୍ଣମେଣ୍ଟ ପାଟ୍ରୋନେଜ ପାଇଗଲେ, ଯାହାଫଳରେ ସରକାରୀ ପିଏସ୍ୟୁ ଯୋଉଟା ଗୋଟେ ଭରସା ଯୋଗ୍ୟ ସରକାରୀ ପିଏସ୍ୟୁ ଗୁଡ଼ିକ ଡାଉନ୍ ହେଇଗଲେ।
ଏଇ ଗତ ବଜେଟରେ ଆହୁରି ଗୋଟେ ଭୟଙ୍କର କାମ କରିଦେଲେ। କହିଲେ ବ୍ୟାଙ୍କକୁ ଆମେ 51%କୁ ଆଣିବୁ ଭାରି। ବ୍ୟାଙ୍କ ଗୁଡ଼ାରେ ପ୍ରାୟ 93%, 94% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭାଗ ଅଛି। ତାକୁ ଯେତେବେଳେ 51%କୁ ଆଣିବୁ ହେଲି, ଏଥର କମିବାର 94.53 ହେଇଛି ଏବଂ ଦ୍ରୁତ ଗତିରେ ଏଇ ମାସେ ତଳେ 83 ଟଙ୍କା ଥିଲା, ଦ୍ରୁତ ଗତିରେ 94 ଟଙ୍କା ଆସିବାର ଗୋଟେ ବଡ଼ କାରଣ ହେଲା ଯେଉଁ ବ୍ୟାଙ୍କକୁ କହିଲେ ଆମେ 51%କୁ ଆଣିବୁ ଭାରି। ଆପଣ ଜାଣିଥିବେ, ଆମ ଡଲାରକୁ, ଆମ ଟଙ୍କାକୁ ସପୋର୍ଟ ଦିଏ କିଏ? ବ୍ୟାଙ୍କ ନିଫ୍ଟି। ବ୍ୟାଙ୍କ ସେକ୍ଟରଟା ଆମକୁ ସପୋର୍ଟ ଦିଏ। ବ୍ୟାଙ୍କ ସେକ୍ଟର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା ଯେତେବେଳେ 51% କହିଲେ। IDBI bank ଗୋଟେ ଦେଖନ୍ତୁ, ପ୍ରଫିଟ୍ ମେକିଂ ବ୍ୟାଙ୍କ, ପ୍ରାୟ 5,000 କୋଟି ବର୍ଷକୁ ଲାଭ କରେ, 5,000 କୋଟି। ତାକୁ ଏମାନେ କହିଲେ ବିକିବେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ତା ପାଇଁ ବିଡର ଯେଉଁ ଏମାନେ ଯଦି ବିଡିଂ କରିଥିଲେ, ତାଠୁ କମ୍ ପଇସା ପଡ଼ିଲା। ଲୋଏଷ୍ଟ ବିଡର, ସୋ ଲୋ ବିଡର ରହିଲେ, ତା ଫଳରେ IDBI bank ବିକି ପାରିଲେନି। ଏଇଟା ହେଉଛି ଗୋଟେ ସରକାରଙ୍କ ପାଇଁ, ସରକାରଙ୍କର ଯେଉଁ ଫଲ୍ଟି ପଲିସି ଅଛି, ଆଜି ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ, ଭାରତୀୟ ବ୍ୟାଙ୍କ ଉପରେ ସେଗୁଡ଼ିକ ସବୁ ନେଗେଟିଭ ଇମ୍ପାକ୍ଟ ଦେଖେଇଲା। ଯାହାଫଳରେ ଯେଉଁମାନେ FII ଅଛି, ସେମାନେ ଦ୍ରୁତ ଗତିରେ ପଇସା କାଢ଼ି କାଢ଼ି ଚାଲିଲେ। କାହିଁକି ନା ତାଙ୍କର ତ ନିଜ ଦେଶରେ, ଆମେରିକା ତ ସେମାନେ ଡଲାରରେ ଇନକମ୍ କରିବେ, ସେମାନେ ଡଲାର ଇନକମ୍ କରିବେ ଏବଂ ଭଲ ଲାଭ ହେଉଛି। ସେମାନେ କାହିଁକି ଆସି ଭାରତୀୟ ମାର୍କେଟରେ ପଶିବେ? ଏଇଟା ହେଲା ସବୁଠୁ ପ୍ରମୁଖ କାରଣ। ତେଣୁ ସରକାର ଯେତେବେଳେ ଗୋଟେ ଫେୟାର କମ୍ପିଟିସନ୍ ନ କରିବେ ସବୁ କମ୍ପାନୀମାନଙ୍କୁ, ଫର ଏକ୍ଜାମ୍ପଲ୍ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ସୁଜଲନ କମ୍ପାନୀ। ସୁଜଲନ କମ୍ପାନୀର କାମ କ'ଣ ଥିଲା ନା, ଯେଉଁ ସମୁଦ୍ରର ସାମୁଦ୍ରିକ ବାୟୁ ଗୁଡ଼ିକ ସେଇଠି ସେ ଯେଉଁ ଫ୍ୟାନ୍ଟା ଲଗାଉଥିଲା, ସେଇଠୁ ଇଲେକ୍ଟ୍ରିସିଟି ବାହାର କରୁଥିଲା। ଆଉ ଜଣେ କମ୍ପାନୀ ଆସି କହିଲା, ନା ନା, ମୁଁ ତତେ ଏଇଟା ଛାଡ଼ିବିନି। ଏବଂ ଦେଖିଲା ବେଳକୁ ସିଏ ଗଭର୍ଣ୍ଣମେଣ୍ଟ ପାଟ୍ରୋନେଜ୍ ପାଉଛି। ତ ସୁଜଲନ କମ୍ପାନୀର ଯେଉଁ ସେୟାର ଭ୍ୟାଲୁଟା ଥିଲା 1400 ଟଙ୍କା, ସେ ଏକାଥରେ ଏଇ ବଡ଼ କମ୍ପାନୀ ଯେତେବେଳେ କହିଲା, ମୁଁ ତତେ ଏୟାର ଯେଉଁ ରିନ୍ୟୁଏବଲ୍ ଏନର୍ଜି, ଏୟାର ରିନ୍ୟୁଏବଲ୍ ଏନର୍ଜିରୁ ଯେଉଁ ବିଦ୍ୟୁତ ଶକ୍ତିଟା ମୁଁ ତତେ ଛାଡ଼ିବିନି ବୋଲି କହିଦେଲା, ଏକାଥରେ 75 ଟଙ୍କାରୁ 40 ଟଙ୍କାକୁ ଖସିଗଲା। ତ କ୍ଷତି କାହାର ହେଲା? ଗୋଟେ କମ୍ପାନୀ ଡୁବିଯିବା ପରେ ସିଏ ବର୍ତ୍ତମାନ କହୁଛି, ମୁଁ EPC ଆଉ ସୋଲାର ଏଇ ଯେଉଁ ଇଏ ଏଗୁଡ଼ା ସବୁ ବର୍ତ୍ତମାନ ମୁଁ କରିବି। ଆଉ ୱିଣ୍ଡ ପାୱାର ଉପରୁ ସିଏ କହୁଛି ବର୍ତ୍ତମାନ ମୁଁ ମାନେ ହଟିଲା ଭଳିଆ ଗୋଟେ। ତେଣୁ ପ୍ରତ୍ୟେକ କମ୍ପାନୀ ଗୋଟେ ଫେୟାର କମ୍ପିଟିସନ କର, ପ୍ରତ୍ୟେକ କମ୍ପାନୀ କି କିଛି ନା କିଛି ତ ସାହାଯ୍ୟ କର। ଜଣେ ଦୁଇ ଜଣଙ୍କ ମୁଣ୍ଡ ଉପରେ କାହିଁ ସବୁ ଢାଳି ଦେବ? ତାଙ୍କୁ ପୋର୍ଟ ଦେବ, ତାଙ୍କୁ ଗ୍ୟାସ୍ ଦେବ, ତାଙ୍କୁ ରିଟେଲ ଦେବ, ତାଙ୍କୁ ଏୟାର ଇଏ ଦେବ ତିଆରି କରିବା ପାଇଁ। ବର୍ତ୍ତମାନ ବ୍ରାଜିଲ ସହଯୋଗରେ ସେମାନେ ତିଆରି କରୁଛନ୍ତି, କହିଲେ ଆମେ ତିଆରି କରିବୁ, ଏରୋପ୍ଲେନ୍ ତିଆରି କରିବୁ। ଏମିତି ସବୁ ଯଦି କରିଦେବ, ତାହେଲେ ଭାରତୀୟ ଅବସ୍ଥା ବ୍ୟବସ୍ଥା ପୁରା ବୁଡ଼ିଯିବ। ଏବଂ ଏଇ 94ଟା ସେଞ୍ଚୁରୀ ମାରିବାକୁ, 83ରୁ 94ଟା ଯଦି ଆସିଲା ମାସେ ଭିତରେ, 94ରୁ ବର୍ତ୍ତମାନ ଯେମିତିଆ ପରିସ୍ଥିତି, 94ରୁ 100ଟା ଏଇ ଅଳ୍ପ ଦିନ ଭିତରେ ହେଇଯିବ, ସେଞ୍ଚୁରୀ ମାରିଦେବା।
ମୋଦିଙ୍କ ମିତ୍ର ପାଇଁ ଯୋଉ ବର୍ତ୍ତମାନ ଆଜି ଡଲାର ବଢିଛି ବା ଟଙ୍କାର ହ୍ରାସ ପାଇଛି, ପର୍ଟିକୁଲାର ଦୁଇ ମିତ୍ର ମାନେ ମୋଦିଙ୍କ ମିତ୍ର।
ତମେ ତ ଜାଣିଛ, ମତେ ଆଉ ପଚାରୁଛ।
ସାର୍, ପ୍ରତ୍ୟେକ ଦିନ ଯଦି ଦେଖିବା, ସେୟାର ମାର୍କେଟରେ ଗୋଟେ ବ୍ଲଡ ବାଥ୍ ସିଚୁଏସନ୍ କ୍ରିଏଟ୍ ହେଉଛି। ଆପଣ ଯାହା କହିଲେ, ଫରେନ୍ ଇନଭେଷ୍ଟର ମାନେ ଟଙ୍କା ଉଠେଇ ନେଇ ବାହାର ଫରେନ୍ରେ ଇନଭେଷ୍ଟ କରୁଛନ୍ତି, କିନ୍ତୁ
ନାଇଁ, ବ୍ଲଡ ବାଥ ଏବେ ହେବାର ଗୋଟେ କାରଣ ହେଲା କ'ଣ? ଏବେ ହେବାର କାରଣ ହେଲା, ଯେତେବେଳେ ଆପଣଙ୍କର ତେଲ ଦର ବଢ଼ିଯିବ ହେଲା, ସେତେବେଳେ ଆମର ଯେଉଁଗୁଡ଼ିକ ରିଫାଇନାରିଜ କମ୍ପାନୀ ଅଛନ୍ତି, ଫର ଏକ୍ଜାମ୍ପଲ୍ IOCL କୁହନ୍ତୁ, BPCL କୁହନ୍ତୁ, HPCL କୁହନ୍ତୁ ଏବଂ ରିଲାଏନ୍ସ କୁହନ୍ତୁ, ଏମାନଙ୍କର ଏଇଟା କମିଯିବ। ଯେଉଁ ତେଲ ଦର ବଢ଼ିଲା ମାନେ ବହୁତ କମ୍ପାନୀ ଉପରେ ତାର ନେଗେଟିଭ, FMCG sector affected ହେବ, ଯେଉଁ ରିଫାଇନାରୀ ସେକ୍ଟର ଆଫେକ୍ଟେଡ୍ ହେବ। ହେଲା, ତେଲ ଦର ବଢ଼ିଲା ମାନେ ବିଭିନ୍ନ କମ୍ପାନୀ ଉପରେ ଆଫେକ୍ଟ ହେବ। ଏବଂ ତେଲରେ ଆମେ ଆଜି ୱାର୍ଲଡକୁ ଜଣେଇଦେଲେ ଯେ ଆମେ ଗୋଟେ କନଜ୍ୟୁମିଂ ନେସନ୍, ଆମେ ଗୋଟେ କନଜ୍ୟୁମିଂ ନେସନ୍, ଆମେ କନଜ୍ୟୁମ୍ କରୁଛୁ, ଆମର କିଛି ପ୍ରଡ୍ୟୁସିଂ ନେସନ୍ ନାହିଁ। ONGCର ପ୍ରଡକ୍ସନଟା ଦେଖିଲା ଭଳିଆ ପ୍ରଡକ୍ସନ୍ ହେଇନାହିଁ। ଏବଂ ଆମେ ଯଦି ଚାଇନା ମଧ୍ୟ ଗୋଟେ କନଜ୍ୟୁମିଂ ନେସନ୍, କିନ୍ତୁ ଜଣାପଡ଼ୁଛି କି? କାରଣ ତାର ସଂରକ୍ଷଣ ଅଛି।
ଚାଇନା, ଜାପାନ ବି।
ସଂରକ୍ଷଣ ଅଛି। ଆମର ଏଇଠି ଗୋଟେ କହିଥିଲେ, ଗଲା 5 ବର୍ଷ ହେଲା କହିଲେଣି ଚଣ୍ଡିଖୋଲ ପାଖରେ ଗୋଟେ IOCL ସଂରକ୍ଷଣ ହେବ ବୋଲି, but that is not happening.